370 ଧାରା ଉଚ୍ଛେଦ ପ୍ରସଙ୍ଗ ଜଣାପଡ଼ିବା ପରେ ବିଶେଷ କରି ସମ୍ବଲପୁରରେ ବିଜେପି ଶିବିରରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ଆମେ ବର୍ତ୍ତମାନ ହେଉଛୁ ସମ୍ବଲପୁରର ବିଜେପି କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ରହିଛନ୍ତି। ଦେଖନ୍ତୁ, ଦଳୀୟ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇକି ସେମାନେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ବାଣ ଫୁଟାଉଛନ୍ତି ଏବଂ ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। 370 ଧାରା ଏବଂ ପାଖ ଦେଖନ୍ତୁ, ବାଣ ମଧ୍ୟ ଏପଟେ ମଧ୍ୟ ବାଣ ଫୁଟୁଛି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ। ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜି ଦିନର ଗୁରୁତ୍ୱ କ'ଣ? ଆଜି କହୁଛନ୍ତି ଅମିତ ଶାହ, ଗୋଟେ ଐତିହାସିକ ଦିନ। ପ୍ରକୃତରେ ଆଜି ଦିନର ଗୁରୁତ୍ୱ କ'ଣ? ଆଜି ଦିନର କାହିଁ କେତେ ଉତ୍ସାହ ରହୁଛି ଆପଣ?
ଆଜି ବହୁତ ଉତ୍ସାହର କଥା, ବହୁତ ଖୁସିର କଥା। ଦେଶ ସ୍ୱାଧୀନ ହେଲା ପରେ ପରଠୁ ଯେବେ ବି ଆମ ନେହେରୁର ଭୁଲ ଲଗେ ଯେ ଦେଶରେ ଗୋଟେ କାଶ୍ମୀର ସମସ୍ୟା ଗୋଟେ ରହିଥିଲା, ଆଜ ତକ ବି ଚଲି ଆସୁଥିଲା, ତାର ଲାଗି ଭାରତୀୟ ଜନତା ପାର୍ଟିର ଭାରତୀୟ ଜନସଂଘ ଥିବା ସମୟରୁ ଯେନ୍ ଆମର ନେତୃତ୍ୱ ବଳିଦାନ ଦେଇ ଆସିଛନ୍ ତଥା ଯେନ୍ ଆନ୍ଦୋଳନ କରି ଆସିଛନ୍, ସେଟା ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେଟା ଆଜି ଆନ୍ଦୋଳନ ପୂର୍ଣ୍ଣ ହେଇଛେ। ତଥା ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ଆଜି ଯେନ୍ 370 ଧାରାକୁ ଉଚ୍ଛେଦ କରିଛନ୍, 35 ଏକୁ ଯେନ୍ ଉଚ୍ଛେଦ କରିଛନ୍, ତାହେଲେ ଆମେ ସମସ୍ତେ ବହୁତ ଖୁସି ତଥା ଏଇ ଖୁସି ଆମେ ଆଜି ମନାଉଛୁ। ତଥା ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ହିସାବରେ ଆମେ ଯେନ୍ 40 ବର୍ଷ ହେଲା ପାର୍ଟିର କାମ କରୁଛୁ, ଆଜି ଆମେ ଯେତ୍କି ଆମେ ନିଜକୁ ଭାରତୀୟ ଜନତା ପାର୍ଟି କର୍ମୀ ହିସାବରେ ଗର୍ବିତ ଅନୁଭବ କରୁଛେ।
ବହୁତ ବିଜେପି କର୍ମୀ ସାରା ଦେଶରେ ଉତ୍ସାହିତ ହୋଇଛନ୍ତି। କ'ଣ କହିବେ, ୟା ଦ୍ୱାରା ଦେଶର କ'ଣ ହିତ ହବ, ଦେଶର କ'ଣ ଉନ୍ନତି ହବ?
ଆଜି ତକ୍ ଏ ଯେନ୍ ଧାରା 370 ଥିଲା, ଏଇଟା ଆମର ଦେଶ ପାଇଁ ଗୋଟେ ଘା ଥିଲା, ଏଇଟା ମାନେ କ୍ୟାନ୍ସର ଭଳିଆ ଥିଲା। ଏଇଟା ଆଜି ଏତାର ଉପଚାର କରିଛନ୍ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଭାଇ। ଇତାର ଦ୍ୱାରା ଆମର ଭାରତୀୟମାନଙ୍କର ଭିତରେ ଆଉ ଗୋଟେ କନଫିଡେନ୍ସର ଲହରୀ ଗୋଟେ ଆଇବା ଆଉ ସହି ମାଇନାରେ ଇଏ 15 ଅଗଷ୍ଟ ଆମର ଆଜାଦୀର ଦିବସ ମନାଯିବା। ପ୍ରଥମ ଥର ଏଇଟା ପୂର୍ଣ୍ଣ ଭାରତକୁ ପୂର୍ଣ୍ଣ ଆଜାଦୀ ଭଳିଆ ଏଇଟା ଦେଖାଯାଉଛି।
କେତେ ଉତ୍ସାହ ରହୁଛି, ବାଣ ଫୁଟେଇକି ମିଠା ଖୁଆଇକି ସେଲିବ୍ରେସନ କରୁଛି।
ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱିତୀୟ ପାଳିରେ ଏହା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଶ୍ରଦ୍ଧାଞ୍ଜଳି ଦିଆଗଲା। ଯେଉଁ ଭାରତୀୟ ଜନତା ପାର୍ଟି ସବୁବେଳେ ତାର ମ୍ୟାନିଫେଷ୍ଟୋ ଲେଖୁଥିଲା 370କୁ ଏବଂ 35କୁ ଉଚ୍ଛେଦ କରିବା ଲାଗି, ତାହା ଆଜି ପୂର୍ଣ୍ଣ ହେଲା। ଭାରତର ସମ୍ବିଧାନ ବ୍ୟବସ୍ଥାରେ ଯେଉଁ ଗୋଟେ କଳଙ୍କିତ ଅଧ୍ୟାୟ ଥିଲା, ତାକୁ ଆଜି ପୋଛି ଦିଆଗଲା। ମୋଦିଜୀ 56 ଇଞ୍ଚ ସାଥୀର ଯେଉଁ ତାକତ ଦେଖାଇ ଦେଇକିରି ଯେଉଁ କାମ କଲେ, ଆଜି ସାରା ବିଶ୍ୱ ଦରବାରରେ ଚହଳ ପଡ଼ିଯାଇଛି ଏବଂ ଆଜି ସାରା ବିଶ୍ୱର ହେଡ଼ଲାଇନ୍, ସାରା ଭାରତବର୍ଷର ଭାରତୀୟମାନେ ଆଜି ଏହି ଐତିହାସିକ ଦିନକୁ ଅପେକ୍ଷା କରିଥିଲେ ଏବଂ ସମସ୍ତେ ଖୁସିର ସହିତ ବାଣ ଫୁଟେଇ ମିଠା ଖାଇକିରି ଉତ୍ସାହ ମନାଉଛନ୍ ଏବଂ ଯୁବ ସମାଜ ପାଇଁ ଗୋଟେ ନୂଆ ପ୍ରେରଣା ଯାଇଛି।
କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି ଆଜ୍ଞା। ଆଜି ମିଠା ଖୁଆଇକି ଏଇଟା ଆମେ ସେଲିବ୍ରେସନ କରୁଛୁ।
ବହୁତ ଦିନ ହେଲା ଆକୁ ଦେଖ ବାଦ ବିବାଦ ଦେଖାଦେଲା, ଇଏ କେତେ?
ଦେଖୁନ୍, ଆଜି ଭାରତୀୟମାନଙ୍କର ଲାଗି ଗୋଟେ ଗୌରବର ଆଉ ଖୁସିର ଦିନେ। ଆଜି ଭାରତବର୍ଷର ଗୋଟେ କଳଙ୍କିତ ଅଧ୍ୟାୟ ଆଜି ସମାପ୍ତ ହେଲା। ଆଉ ଯେନ୍ଟା ଭାରତୀୟ ଜନତା ପାର୍ଟିର ନାରା ଥିଲା ଯେ ଭାରତ ଦେଶରେ ଅଖଣ୍ଡ ଭାରତର ଗୋଟେ ନିଶାନ ଗୋଟେ ସମ୍ବିଧାନ, ଗୋଟେ ନିଶାନ ଗୋଟେ ସମ୍ବିଧାନ ଗୋଟେ ଇଏ ରହିବାର କଥା, ସେ ଜିନିଷଟା ଆଜି ପୂରଣ ହେଇଛେ। ଆଉ ଆପଣମାନେ ନିଜେ ଭାରତୀୟ କେତେ ଖୁସି ଅଛନ୍ ଆଉ ଏଇଟା
ଖୁସି ରହିଛି, କ'ଣ କହିବେ?
ଶେଷ ପ୍ରତିକ୍ରିୟା, ସାରା ଭାରତବାସୀଙ୍କୁ ବହୁତ ବହୁତ ବଧାଇ। काश्मीर तो झांकी है, अभी काबुल तक बाकी है। ଅଖଣ୍ଡ ଭାରତର ଚିନ୍ତାଧାରା ଜୟ।
ବହୁତ ଖୁସି, ଏଥି ପଚରାବାର କିଛି ନା, ଏତ୍କି ଖୁସି ଯେ ତାର ସୀମା ନାନ ଆଜି।
ଆପଣ ଦେଖନ୍ତୁ, ଇଏ ଖବର ପାଇଲା କ୍ଷଣି ସମସ୍ତେ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ କାର୍ଯ୍ୟାଳୟ ସାମ୍ନାରେ ଆସିକି ସେଲିବ୍ରେସନ କରୁଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ବାଣ ଫୁଟେଇ ସେମାନେ ଏହି ମହାର୍ଘ ମୁହୂର୍ତ୍ତକୁ ସେମାନେ ସେଲିବ୍ରେସନ କରୁଛନ୍ତି।